Good morning, welcome back to our new vlog, Odia vlogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାହିଁକିନା ମୋର ଯେଉଁ ଯେଉଁ ବି ଭିଡ଼ିଓ ଆସେ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଏତେ ମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଟାଇମ୍ ବାହାର କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଯେମିତିକି ଏବେ ଟାଇମ୍ ହେଇଗଲାଣି 8:30, ଏବେ ଟାଇମ୍ ଆକ୍ଚୁଆଲି 8:15 ହେଇଗଲାଣି। ସବୁଦିନ ତ ଆମର ସକାଳୁଆ ରୋଷେଇ ହୁଏ, ଏତେବେଳକୁ ମୋ ରୋଷେଇ ସରିଯିବା କଥା, କିନ୍ତୁ ଆଜି ରୋଷେଇ ହେଇନି, କାହିଁକି ନା ଆଜି ପୁଅ ତା ବାବା ଆକ୍ଚୁଆଲି ଟିକେ ଜଲ୍ଦି ପଳେଇଛନ୍ତି, ତ ସେ ଟିଫିନ୍ ନେଇପାରିବେନି। ଯେହେତୁ ସେ ଟିଫିନ୍ ନେଇ ନପାରିବେ, ତ ମୁଁ କହିଲି ଟିକେ ଲେଟ୍ କରିକି ରୋଷେଇ କରିବି। ଆଉ ତ ଏବେ ରୋଷେଇ କରିବି ଯାଉଛି, ଆରମ୍ଭ କରିଦେବି। ବାବା ତ ସ୍କୁଲ ପଳେଇଛି। ଆଉ ମୁଁ ଟିକେ ମୁଣ୍ଡ ଧୋଇଥିଲି, ମୁଣ୍ଡଟା ମୋର ଶୁଖିନି, ତ ମୁଁ ଟିକେ ମୁଣ୍ଡଟା ଧୋଇଥିଲି, ମୁଣ୍ଡ ମୋର ଶୁଖିନି, ଶୁଖଉଛି ସେଥିପାଇଁ ଫ୍ୟାନ୍ରେ। ଆଉ ବାବା ପଳେଇଛି ସ୍କୁଲ। ତ ଅଲରେଡ଼ି ସବୁ କାମ ସାରି ସାରିଲିଣି, ଗାଧୁଆ ପାଧୁଆ, ଠାକୁର ପୂଜା ତ ସବୁ ସରି ସାରିଲାଣି। ଆଉ ଲକି ଏଠି ବହୁତ ବଦମାସ ହେଉଛି, ତ ଦେଖାଉଛି ଲକି କ'ଣ କରୁଛି। ବାବାକୁ ଦେଖନ୍ତୁ, ବାବାର ସବୁ ବୋଟଲ ଫୋଟଲକୁ ଫିଙ୍ଗୁଛି ଏଠି। ଲକି ଚିକି ଚିକି, ଲକି ବାବା ଅଣ୍ଡା ପରଟା ଖାଇଛି। ତା ବାବାଙ୍କ ପାଇଁ ଅଣ୍ଡା ପରଟା ବନେଇଥିଲି, ତ ଲକି ବାବା ଖାଇଛି ଅଣ୍ଡା ପରଟା। ଆଜି ସେ ଗୁଣ୍ଡ ଖାଇନି। ତ ଏମିତି ପାଗ ତ ଖରା ତ ଆସୁନି ଟୋଟାଲି। ଆଉ ମୁଁ ବିଛଣା ଫିଛଣା ସବୁ ଝାଡ଼ି ସାରିଲିଣି। କାଲିକାର ଲୁଗା ଖରା ହେଇନଥିଲା ତ ଶୁଖିନଥିଲା, ତ ମୁଁ ଏଠି ଆଣି ଫ୍ୟାନ୍ରେ ପକେଇଛି। ଆଉ ଲକି ବାବା କେମିତି ନାଚୁଛି ଦେଖନ୍ତୁ। ଦେଇ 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 ବାବା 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 ଦେଇ ଦେଇ ତିକଲି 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 ଆମା ମାମା ଆବା ଦେନେ ଆବା ବାବା ବାବା ଆବା ବାବା ବାବା ଆବା ବାବା ବାବା ଇସ୍ ଗଡ଼ି ଗଲା ବାବା ଆବା ବାବା ବାବା ଆବା ବାବା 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 ଚୁକୁ ବାବା, ଚୁକୁ ବାବା, ଏଇ ଏଇ ଚୁକି ବାବା କାଇଁଲା ଗାଡ଼ି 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 ଗଲା ଚୁକୁ ବାବା ଗାଡ଼ି ଗଲା ଚୁକୁ ବାବା ଗାଡ଼ି ଗଲା ଟୁକୁ ବାବା ଗାଡ଼ି ଗଲା ଉଠ। ସେ ଖେଳୁଥାଉ। ତ ଚାଲନ୍ତୁ ଆମେ ଯିବା, ରୋଷେଇ କ'ଣ ହେବ ଦେଖିବା ଚାଲନ୍ତୁ। ବାହାରେ ପାଗ ଦେଖନ୍ତୁ, ଟୋଟାଲି ଖରା ନାହିଁ, ବର୍ଷା ପାଗ କରିଛି, ବଢ଼ିଆ ପାଗ କରିଛି। ଲାଇନ୍ଟା ଖାଲି ଯାଉଛି ଆସୁଛି। ଆଉ ମୁଁ ଆସିଲି ବୋଲି ଲକି ମୋ ପଛେ ପଛେ ଆସୁଛି ଦେଖନ୍ତୁ। ଚିଚୁ, ଆଚ୍ଛା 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 ଚିଚୁ, ଆଚ୍ଛା ଆଚ୍ଛା। ଲକି ବହୁତ ସ୍ପିଡ଼ ଆସୁଛି। ଚିଚୁ, ଆଚ୍ଛା ଆଚ୍ଛା। କ'ଣ କରୁଛ ତମେ ସେଠି? ଲକୁ ବାବା, କ'ଣ କରୁଛ ତମେ ସେଠି? ଚୁଚୁ ବାବା, କ'ଣ ଖାଉଛ? ଏ କାଢ଼ କାଢ଼ କାଢ଼, ଦିଅ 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 ଦିଅ, କ'ଣ ଖାଉଛ ଦିଅ, ଆନ ଏଠିକି ମୋ କତିକି ଆନ। ସେ ଯାହା ଖାଉଥିଲେ ତାକୁ କହିଲେ ସେ କାଢ଼ିଦେବ। ତ ଚାଲନ୍ତୁ ଆମେ ରୋଷେଇ କରିବା। ବୋଉ ଶାଗ କାଟି ଦେଇ ପଳେଇଛନ୍ତି, ଶାଗ ହେବ ବୋଧେ, ଆଉ କ'ଣ ହେବ ଦେଖିବା ଚାଲନ୍ତୁ। ଆଜି ତ ଶୁକ୍ରବାର, ଆଇଁଷ ହେବନି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ତ ଦେଖିପାରୁଥିବେ ବାପା ଏଠି ଛାଡ଼ିକି ଜିନିଷ ନେଇକି ପଳେଇଲେ ଅଟୋରେ। ଆଉ ଲକି କେମିତି କାନ୍ଦୁଛି ତ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଖାଲି ରୁହନ୍ତୁ। ତ ଦେଖନ୍ତୁ ଲକି ପୁରା ଏତେ ଜୋରସେ କାନ୍ଦୁଥିଲା, ମାନେ ନ କହିବାର କଥା। ତ ବହୁତ ଜୋରସେ ଲକି କାନ୍ଦ। ଜେଜେ ପଳେଇଲା, କାନ୍ଦ ବାହାରୁଛି କେରନ। ଖଜୁକୁ ଦେଖ, ସ୍କୁଲରୁ ଆସି ସାରିଲାଣି। ବାବା ଆଣୁନାହାନ୍ତି। ଆମ ଖଜୁ ଆଜି ହିରୋ ହେଇଛି ଦେଖ, ଗାଧେଇ ସାରିଲାଣି ଆସି ସ୍କୁଲରୁ। ଦେଖିବା ପ୍ୟାଣ୍ଟ ସାର୍ଟ ଦେଖା ଟିକେ। ଘୁଞ୍ଚୁ ହେଣି, ଅନଉନ। ଆମ ଖଜୁ, କ'ଣ ଖାଉଛ ତମେ? କେକ୍। ଦେଖିଆ, ଯା ବୋଉକୁ ଖଣ୍ଡେ ଦେଇ ଆସିବୁ, ଯା ବୋଉ ପାଟିର ଦେଇ ଦେଇ ଶୀଘ୍ର ଆସିବୁ। ମାମାଲି ପାଟିରେ ଖଣ୍ଡେ ଦେଇ ଆସିବୁ, ବୋଉକୁ ଦବୁନି, ବୋଉ ଆଇଁଷ ଖାଇବନି। ମାମାଲି ପାଟିରେ ଦେଇ ଦେଇକି। ତ ଖଜୁ ବାବା ଖେଳୁଛି ନା। ଆମେ ଏବେ ଯିବୁ, ଟିକେ କାମ ଅଛି। ତ ଆଜି ଆମ ରୋଷେଇ ଅଲରେଡ଼ି ଆମର ସରିଗଲାଣି। ତ ରୋଷେଇରେ କ'ଣ କ'ଣ ହେଇଛି ମୁଁ ଦେଖାଉଛି। ତ ଦେଖନ୍ତୁ, ରୋଷେଇରେ ଆଜି ଆମର ବହୁତ ସାରା ଆଇଟମ୍ ହେଇଛି। ତ ଫାଷ୍ଟ ହେଇଛି ଡାଲି, ହରଡ଼ ଡାଲି ଏଇଟା। ଫାଷ୍ଟ ହେଇଛି ଡାଲି, ହରଡ଼ ଡାଲି, ଆଉ ସବୁ ବିନା ପିଆଜ ରସୁଣରେ ହେଇଛି। ତ ହରଡ଼ ଡାଲି ହେଇଛି, ଟମାଟୋ ପଡ଼ିକି, ଜିରା, ତେଜପତ୍ର, ଲଙ୍କା ଫୁଟା ହେଇଛି। ତ ହରଡ଼ ଡାଲି ହେଇଛି। ଆମ୍ବ ଖଟେଇ ହେଇଛି, ଏଇଟା ହେଉଛି ଆମ୍ବ ଖଟା। ତ ଆମ୍ବ ଖଟେଇ ହେଇଛି। ତାପରେ ହେଇଛି ପୋଟଳ ଆଳୁ ରସା ହେଇଛି, ବାଦାମ, ଜିରା ଆଉ ଅଦା ଦିଆ ହେଇକିନା ପୋଟଳ ଆଳୁ ରସା ହେଇଛି। ତ ତାପରେ ଦେଖାଉଛି ଆଉ କ'ଣ ହେଇଛି। ଆଉ ତ ଶାଗ ହେଇଛି, ଏଇଟା ହେଉଛି ଶାଗ। ଶାଗ, କଳମ ଶାଗ ଭଜା ହେଇଛି। ତ ଦେଖ, ଆଉ ବୋଉଙ୍କର କାଲିକାର ରହିଛି ଦହି କାଞ୍ଜି। ଆଉ ଏଇଟା ହେଉଛି ପାମ୍ପଡ଼। ୟା ପରେ ହେଇଛି ଆମ୍ବ କଟା ହେବ। ଆଉ ଏଇଟା ହେଉଛି ଭାତ। ତ ଏମିତି ଏତିକି ଆମର ଆଜି ରୋଷେଇ ହେଇଛି। ତ କ'ଣ ପାଇଁ ଓ ତ ଆମର ସରିଯାଇଛି ଅଲରେଡ଼ି। ଦେଖିଲେ, ଆଜି ସବୁ ଯାକ ରୋଷେଇ ଆମ ବୋଉ କରିଛନ୍ତି। ତ ଆମ ଦାଦା ଆଜି ଆସୁଛନ୍ତି ଆକ୍ଚୁଆଲି, ତ ସେଥିପାଇଁ ରୋଷେଇ ହେଇଛି। ଶୁକ୍ରବାର ଯେହେତୁ ଦାଦା ପିଆଜ ରସୁଣ ଖାଇବେନି, ତ ସବୁ ବିନା ପିଆଜ ରସୁଣରେ ବନା ହେଇଛି। ଆଉ ରୋଷେଇ ସରିଯାଇଛି ଏବେ। ଚଚ ଶୋଇ ପଡ଼ିଛି ଆଉ ବାବାକୁ ମୁଁ ଗାଧେଇ ସାରିଲିଣି। ତ ମୁଁ ଟିକେ ଲୁଗା ପଡ଼ିଛି, ଧୋଇଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଯିବି। ଆ ଆ ଆ। ନା, ମୁନି କତିକି ଯିମି, ଚାଲ। କ'ଣ ପାଇଁ ଗୋଟେ ପକେଇଲା? ତ ଦେଖିପାରୁଥିବେ, ମୁଁ ଯେଉଁ ଯାଇଥିଲି ଆମର ମୁନି ପାଖକୁ ଆଜି, ତ ଆସିଲା ବେଳକୁ ସେଠି ଆମ ଗାଁରେ ଜଣଙ୍କର ଛେଳି ରଖିଛନ୍ତି। ତ ଆମ ଗାଁଟା ସାରା କାହାର ବି ଛେଳି ନାହିଁ, ତ ତାଙ୍କର ଛେଳି ଅଛି। ତାର କୁନି କୁନି ଛୁଆ ଦୁଇଟା ଦେଇଥିଲା, ତ ବାବା ତା ସାଙ୍ଗରେ ଖେଳୁଥିଲା ଆଉ ସେ ବହୁତ ସୁନ୍ଦର ଖେଳୁଥିଲେ। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁଲି। ତ କୁନି କୁନି ଛେଳି ଦୁଇଟା କେମିତି ହେଇଛନ୍ତି କମେଣ୍ଟ କରି କହିବେ। ତ ଆମ ଦାଦା ଆସିଥିଲେ। ଆଉ ଦାଦା ଆକ୍ଚୁଆଲି ଖାଇସାରିଲେଣି। ତ ଖାଇସାରି ଦାଦା ମାଟି ଘର ପଟରେ ବସିଥିଲେ ଆଉ ମୁଁ ଏପଟରେ ଝାଡ଼ୁ ଫାଡ଼ୁ ମାରୁଥିଲି। ତ ବୋଉ ଆଉ ପୁଅ, ଝିଅ, ତ ଦାଦା ସେପଟରେ ବସିକି କଥା ହେଉଥିଲେ। ତ ଦାଦା ଯାଇସାରନ୍ତୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା। ଫାଇନାଲି ଏବେ ସନ୍ଧ୍ୟା ହେଲାଣି 5ଟା। ଆଉ ଦାଦା ଆସିଥିଲେ, ଆସିକି ଦାଦା ଖାଇଲେ, ଖାଇକିନା ପଳେଇଲେ। ଦାଦା ଆସିଲା 3ଟା ହେଇଗଲାଣି, ତ ଦାଦା ଖାଇକିନା ପଳେଇଲେ। ତ ଏବେ ମାନେ ମୁଁ ହେଉଛି ଟୋଟାଲି ମୋବାଇଲ ସେତେବେଳୁ ଦେଖିନଥିଲି। ଆଉ ଏବେ ଦାଦା ଗଲା ପରେ ଜଷ୍ଟ ମୁଁ ଏମିତି ବସିକି ଟିକେ ମୋବାଇଲ ଖୋଲି ଦେଇଛି। ମାନେ ମୁଁ ଯାହା ଦେଖିଲି, ମାନେ ମୁଁ ଦେଖିକିନା ମୋ ଆଖିରୁ ଲୁହ ବାହାରି ଆସିଲା ଏମିତି ପୁରା ସତରେ। କାହିଁକିନା ମୁଁ ୟୁଟ୍ୟୁବ୍ ଖୋଲିଦେଲା ବେଳକୁ ଦେଖିଲି କି ରାଇମୋହନ ପରିଡ଼ା ତ his death. ତ ମୁଁ ଦେଖିଲି କି ରାଇମୋହନ ପରିଡ଼ା ଯେଉଁ ସେ ଡେଥ୍ ହେଇଯାଇଛି। ମାନେ ମୁଁ ବିଶ୍ୱାସ କଲିନି। ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରି କ'ଣ ହେଇଛି କେଜାଣି ଟୋଟାଲି। ମାନେ ସେଦିନ ରୂପାଲି ବୋଲି ଜଣେ, ରଶ୍ମିରେଖା ବୋଲି ଜଣେ ପହରଦିନ ଡେଥ୍ ହେଇଥିଲେ, ଆଉ ଆଜି ପୁଣି ରାଇମୋହନ ପରିଡ଼ା। ଏମିତି ଆତ୍ମହତ୍ୟା କରିବାର ରିଜିନ୍ଟା କ'ଣ ଆକ୍ଚୁଆଲି? ତ କୁହନ୍ତି କି କଳାକାର କାନ୍ଦିବା କେହି ଦେଖିନା, କ'ଣ ଗୋଟେ କୁହନ୍ତି ଏମିତି, କଳାକାର କାନ୍ଦନ୍ତିନି ନା କ'ଣ ଏମିତି ଗୋଟେ କୁହନ୍ତି। କିନ୍ତୁ ମୁଁ ଭାବୁଛି କି ରିଏଲରେ ହିଁ କଳାକାରମାନେ ବହୁତ କଷ୍ଟ ପାଆନ୍ତି ବୋଧେ। ତ ଏମିତି ମୁଁ ଦେଖିଲି। ତାପରେ ମୁଁ ଛୋଟ ଥିଲି ଯେତେବେଳେ ରାଇମୋହନ ସାରଙ୍କର ଫିଲ୍ମ ଦେଖିଲେ ମୁଁ ଡରୁଥିଲି। ଗୋଟେ ଅଛି ଫିଲ୍ମ, ରଖିଲେ ଶିବ ମାରିବ କିଏ ନା କ'ଣ ଏମିତି ଗୋଟେ, ହଁ ସେଇଟା ଗୋଟେ। ଆହୁରି ଗୋଟେ ସବୁବେଳେ କୁହନ୍ତି କ'ଣ ସେଇଟା, ଅ ଆ ହର୍ଷେଇ, ମାନେ ଅ ଆର ସବୁ ୱାର୍ଡ଼ ଥିବ, ସେ ଅପରାଜିତାଙ୍କ ସାଙ୍ଗରେ ସେଇଟା ତାଙ୍କର ଅ ଆ କ ଖ ଏମିତି କୁହନ୍ତି ଫିଲ୍ମର ଡାଇଲଗ୍। ତ ସେମିତିକା ସେଟା ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ରାଇମୋହନ ସାର୍ଙ୍କୁ ରିଏଲରେ ଦେଖିଥିଲି କ୍ଷୀରକୁଣାରେ, ମାନେ ଆମ ଘର ପାଖରେ, ମୋ ବାପ ଘର ଗାଁରେ। କାରଣ ଓଂଶ୍ରୀ ଅପେରା ସେଇ ବର୍ଷ ପଡ଼ିଥାଏ ଆଉ ସେଇ ବର୍ଷ ମୋର 8 କ୍ଲାସ୍ ହେଇଥାଏ। ତ ସେଇ ବର୍ଷ ଆସିଥାନ୍ତି ରାଇମୋହନ ସାର୍। ମୋର ଏକ୍ଜାମ୍ ଚାଲିଥାଏ, ମୋର ମନେ ଅଛି, ଏକ୍ଜାମ୍ ଚାଲିଥାଏ ଆଉ ତା ଭିତରେ ଯାତ୍ରା ହେଉଥାଏ। ତ ଓଂଶ୍ରୀରେ ଥିଲା ସେଦିନ ନାଟକ ଥିଲା କି ସବୁ ସହରରେ ଶ୍ୱଶୁର ଘର। ତ ମୁଁ କାନ୍ଦିଥିଲି ବହୁତ ଯିବା ପାଇଁ। ତ ବାବା ବି ମୋତେ ନେଇକିନା ଯାଇଥିଲେ ଆଉ ମୁଁ ରାଇମୋହନ ସାର୍ଙ୍କର ସେ ଫିଲ୍ମ ଦେଖିଥିଲି, ନା ସରି, ସେ ଯାତ୍ରା ଦେଖିଥିଲି। ଆଉ ତାଙ୍କର ଯେଉଁ ଲାଷ୍ଟକୁ ମରିବାର ଯେଉଁ ଆକ୍ଟିଂଟା ବହୁତ ହି ଦମଦାର, ବହୁତ ସୁନ୍ଦର କରନ୍ତି। ଆଉ ସେ ଆକ୍ଟିଂ କରୁ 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 ଏତେ ଦମଦାର ଯେ ଅଭିନୟ କରି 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 ହଠାତ୍ ମରନ୍ତିନି। ସିଏ ଆଜି ଚିର ନିଦ୍ରାରେ ଶାନ୍ତିରେ କେମିତି ଶୋଇଗଲେ, ତାଙ୍କ ମଲାବେଳେ କେହି କେମିତି ନ ଦେଖିପାରିଲେ? ତ ଏଇଟା ଗୋଟେ ମୁଁ ଭାବେ ଯେ ଏତେ ଅଭିନୟ କରି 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 ମରନ୍ତି ଯେ ତାଙ୍କ ମରିବାଟା ହିଁ ଇଣ୍ଟରେଷ୍ଟ ଆସିଯାଏ। ତ ସିଏ ଆଜି କେମିତି ଶାନ୍ତିରେ ଚୁପଚାପ ମରିଗଲେ। ତ ରାଇମୋହନ ସାରଙ୍କୁ ମୋ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଯେଉଁଠି ବି ଅଛନ୍ତି ସେ ତାଙ୍କ ଆତ୍ମାକୁ ଭଗବାନ ଶାନ୍ତିରେ ରଖନ୍ତୁ। କିଛି ତ ରିଜିନ୍ ଥିବ, ନହେଲେ ସେ କେବେ ଆତ୍ମହତ୍ୟା କରିବେନି। ତ ସେ ଯେଉଁଠି ବି ଅଛନ୍ତି ରାଇମୋହନ ସାର୍, ତ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆଉ ଆଜି ଆଉ ବ୍ଲଗ୍ ବନେଇବା ମୁଡ଼ରେ ଆଉ ନାହିଁ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ମୋର ଯେଉଁ ଯେଉଁ ବି ଭିଡ଼ିଓ ଆସେ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ପହଞ୍ଚି ପାରିବ ନୋଟିଫିକେସନ୍। ତ ରହୁଛି, ଜୟ ଜଗନ୍ନାଥ।